ଗୋଲ୍ଡ ପ୍ରାଇସ୍ ବା ସୁନାର ଦର କାହିଁକି ବଢ଼ୁଛି ଏବଂ ଇଏ ହେଉଛି ସବୁଠାରୁ ବଡ଼ ଖବର ଯେ ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତରରେ ସୁନାର ଦର ଆସି ପହଞ୍ଚିଛି। ଆମେରିକା ଡଲାର ମୂଲ୍ୟ ଖସୁଥିବା ବେଳେ ସୁନାର ମୂଲ୍ୟ ବଢ଼ୁଛି ଏବଂ ୟାର ପ୍ରମୁଖ କାରଣ କ'ଣ ହୋଇଥାଇପାରେ ତାକୁ ନେଇକରି ବିଭିନ୍ନ ଦିଗ ରହିଛି। ଏବଂ ଅନ୍ତର୍ଜାତୀୟ ବଜାରରେ ଯଦି ଦେଖିବା ତାହେଲେ ଆଉନ୍ସ ପିଛା ଦର $4056 ପାଖାପାଖି କାରବାର ହେଉଛି ଏବଂ ଦେଶରେ ମଧ୍ୟ ସୁନା ଦର ରେକର୍ଡ ଛୁଉଁଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ସୁନା ଯଦି ଆମେ ଦେଖିବା ତାହେଲେ ଦର ପାଖାପାଖି 1,27,300 ଟଙ୍କାରେ ଆସି ପହଞ୍ଚିଛି। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା 1,14,000 ପହଞ୍ଚିଲାଣି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସୁନା ଦର ଆମେରିକା ଡଲାର ମୂଲ୍ୟରେ 54.6% ଏବଂ ଭାରତୀୟ ଟଙ୍କା ମୂଲ୍ୟରେ 61.8% ବୃଦ୍ଧି ଘଟିଛି ବୋଲି ରିପୋର୍ଟରେ କୁହାଯାଉଛି। ତ ୟାର କାରଣ କ'ଣ ହୋଇଥାଇପାରେ? ଖସୁଛି ଡଲାର ଏବଂ ବଢ଼ୁଛି ସୁନା ଦର। ସୁନାର ଦର ବୃଦ୍ଧିର ମୁଖ୍ୟ କାରଣ କ'ଣ ଏ ବାବଦରେ ଆଜି ଆମେ ଆଲୋଚନା କରିବା। ଏବଂ ବିଶ୍ୱରେ ଭାରତ ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ। ଭାରତରେ ସୁନାର ଚାହିଦା ସବୁବେଳେ ଅଧିକ ରହିଥାଏ। ଦର ଯେତେ ଅଧିକ ହେଉଥାଉ ନା କାହିଁକି ଭାରତୀୟମାନେ ସୁନା କିଣିବାକୁ ବେଶ ଆଗ୍ରହ ପ୍ରକାଶ କରନ୍ତି ଏବଂ ସେଇଥିପାଇଁ ବିଶ୍ୱରେ ଭାରତ ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ। ତ ଅନ୍ତର୍ଜାତୀୟ ବଜାରରେ ରେକର୍ଡ ସ୍ତରରେ ସୁନାର ଦର ଆସି ପହଞ୍ଚିଲାଣି। ହୁ ହୁ ହୋଇ ବଢ଼ୁଛି ସୁନାର ଦର। ଏହାର କାରଣ କ'ଣ ତା ତ ନିଶ୍ଚିତ ଭାବରେ ଆମେ ଅର୍ଥନୀତି ବିଶେଷଜ୍ଞ ଯେଉଁମାନେ ରହିବେ ସେମାନଙ୍କ ସହିତ ପଚାରି ବୁଝିବା। ଟ୍ରମ୍ପଙ୍କ ଶୁଳ୍କ ନୀତି ପାଇଁ ବିଶ୍ୱ ବଜାରରେ ଅନିଶ୍ଚିତତା ହୋଇ ବଢ଼ୁଛି ସୁନା ଏବଂ ନିବେଶକମାନେ ସୁନା ଭଳି ସୁରକ୍ଷିତ ନିବେଶକୁ ସବୁବେଳେ ଗୁରୁତ୍ୱ ଦେଉଛନ୍ତି ଏବଂ ଦେଇଥାନ୍ତି ମଧ୍ୟ ଏବଂ ବୃହତ ମାତ୍ରାରେ ସୁନା କିଣୁଛନ୍ତି ବଡ଼ ବଡ଼ ଦେଶ। ଭାରତରେ ସୁନାର ଚାହିଦା ବିଶ୍ୱ ଚାହିଦାର 26%। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ ବିଶ୍ୱରେ ଭାରତ ସବୁଠାରୁ ଅଧିକ ଅର୍ଥାତ୍ ଦ୍ୱିତୀୟ ବୃହତ୍ ସୁନା ବ୍ୟବହାରକାରୀ ଦେଶ ଭାବରେ ପରିଗଣିତ ହେଉଛି। 28% ଚାହିଦା ସହିତ ଚୀନ ପ୍ରଥମ ସ୍ଥାନରେ ଅଛି ଏବଂ ଭାରତ ଦ୍ୱିତୀୟ ସ୍ଥାନରେ। ସୁନା ବ୍ୟବହାରରେ ବିଶ୍ୱରେ ତୃତୀୟ ବୃହତ୍ ଦେଶ ଯଦି ଦେଖାଯାଏ ତାହେଲେ ଭାରତ ଦ୍ୱିତୀୟ ସ୍ଥାନରେ ରହୁଛି ଏବଂ 28% ଚାହିଦା ସହିତ ଚୀନ ପ୍ରଥମ ସ୍ଥାନରେ ରହୁଛି। ଅର୍ଥନୀତି ବିଶେଷଜ୍ଞ ମଧ୍ୟ ଆମ ସହିତ ଏ ବାବଦରେ ବିଶ୍ୱଜିତ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ସୁନାର ଯେଉଁ ଦର ବୃଦ୍ଧିର ମୁଖ୍ୟ କାରଣ କ'ଣ ହୋଇଥାଇପାରେ?
ଆଜ୍ଞା ନମସ୍କାର। ତ ଆମେ ସୁନା ଏଇଠି ଦିଟା ଜିନିଷ ଆସୁଛି ଆପଣଙ୍କର ସୁନା। ଆପଣଙ୍କର ଯଦି ଦେଖିବା ସୁନାର ଯୋଉ ଏଇଟା ତ କୋଶ୍ଚିନ୍ ହଉଛି ସୁନାର ଦରଟା କାହିଁ ବଢି ଚାଲିଛି। ତ ଆମେ କନକ ନ୍ୟୁଜ ମାଧ୍ୟମରେ ବାରମ୍ବାର ବି କହି ଚାଲିଛୁ। ଆଉ ପ୍ରଥମ କନକ ନ୍ୟୁଜ ବୋଧେ ଭାରତର ପ୍ରଥମ ନ୍ୟୁଜ ଚ୍ୟାନେଲ ଯୋଉଠି ଆମେ କହିଥିଲୁ କି 2024ରେ ବି ସୁନା ଲକ୍ଷେ ଟଙ୍କା ପହଞ୍ଚିବ ଫେବୃଆରୀ ଜୁଲାଇ ମାସ ଭିତରେ। ତ ବର୍ତ୍ତମାନ ଯୋଉ 2016 ମସିହାରେ ଗୋଟେ ସିଫ୍ଟ ହେଇଛି ଆପଣଙ୍କର, ଇକୋନୋମିକାଲି ସିଫ୍ଟ ହଉଛି ଗୋଟେ, ଯୋଉ ସିଫ୍ଟଟାକୁ ଏଟାକୁ ଗୋଟେ ଅଣ୍ଡର କରେଣ୍ଟ ଚାଲିଥିଲା। 2016 ମସିହାରେ ଯୋଉ ସୁନା ରେଟଟା 20,000 ଥିଲା, ବର୍ତ୍ତମାନ 1,20,000 ପାଖାପାଖି ପହଞ୍ଚିଛି। ତ ଏହାର ଦିଟା କାରଣ ହଉଛି, ଆପଣ ଯୋଉ ଦେଖିବେ ସୁନାର ୟୁସେଜ ଆପଣଙ୍କର କଣ ହଉଛି, ମେଜରଲି ସୁନାଟା ଆପଣ ଯୋଉ ୟୁଜ ହଉଛି ସେଟା ଜୁଏଲାରୀ ପାଇଁ ୟୁଜ ହଉଛି, ଆଉ ଗୋଟେ ଫିଜିକାଲି ଇନଭେଷ୍ଟମେଣ୍ଟ ପାଇଁ ୟୁଜ କରୁଛନ୍ତି, ଆଉ ସେଣ୍ଟ୍ରାଲ ବ୍ୟାଙ୍କ ବାୟ କରୁଛି, ଆଉ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ। ଆପଣ ଯଦି ଲାଷ୍ଟ ବିଗତ 10 ବର୍ଷ ଦେଖିବେ, ଏଇ ଯୋଉ ଚାରିଟା ଯୋଉ ଫ୍ୟାକ୍ଟର ଆମେ କଥା ହେଲେ, ଏଇ ଚାରିଟା ଫ୍ୟାକ୍ଟର ଭିତରେ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ। ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ, ସୁନାର ଇଣ୍ଡଷ୍ଟ୍ରିଆଲ ୟୁସେଜ କଣ ହଉଛି? ଗୋଟେ ସୁନାର ଇଣ୍ଡଷ୍ଟ୍ରିଆଲ ୟୁସେଜ ଭିତରେ କିଛି ୟୁସେଜ
ଏ ଦର ବୃଦ୍ଧିକୁ ରୋକିବା ପାଇଁ କିଛି ବା ନିୟନ୍ତ୍ରଣ କରିବା ପାଇଁ କିଛି ପଦକ୍ଷେପ ନିଆଯାଇପାରିବ ବୋଲି ଲାଗୁଛି ଆପଣଙ୍କୁ?
ନାଇଁ, ବର୍ତ୍ତମାନ ସୁନାର ଆ ପ୍ରତି କିଛି ପଦକ୍ଷେପ ନିଆଯାଇ ପାରିବ ନାହିଁ। କାହିଁକି ଏଟା ଇକୋନୋମିକାଲି ଯୋଉ ଚ୍ୟାଲେଞ୍ଜେସ୍ ଚେଞ୍ଜେସ୍ ଆସୁଛି, ଏଟାକୁ ଏହାକୁ ମାନେ ଆମେ ୟାକୁ ବିୟର କରିବାକୁ ପଡିବ। ଆଉ ସୁନା ଦର ଆଗକୁ ବି ବଢିବାର ଅଛି, କାହିଁକି ଯେତେବେଳେ ଏଟା ଇକୋନୋମିକାଲି ସିଫ୍ଟ ହଉଛି, ତ ଏ ପାୱାର ସିଫ୍ଟ ଆଉ ପଲିସି ଚେଞ୍ଜେସ୍ ର ଇମ୍ପାକ୍ଟ ହଉଛି ସୁନା ଉପରେ ବର୍ତ୍ତମାନ।
ତାମାନେ ବିଶ୍ୱ ଅର୍ଥନୀତିରେ ଯେଉଁ ଅସ୍ଥିରତା ସମୟ ସମୟରେ ଦେଖାଦେଉଛି ତାର ବଡ଼ ବା ପ୍ରମୁଖ କାରଣ ହୁଏ କି ଯେ ସୁନାର ଦର ବୃଦ୍ଧି ଘଟିବା?
ନିଶ୍ଚୟ। ଆପଣଙ୍କର ଯୋଉ ଲିଡରସିପ ଚେଞ୍ଜ ହେଲା, ଆପଣଙ୍କର ଯୋଉ ଆମେରିକା ଯୋଉ ସୁପର ପାୱାର ହେଇଥିଲା, ଯୋଉଟା ଆମେରିକା ଉପରେ ହୋଲ ୱାର୍ଲଡ ଡିପେଣ୍ଡେଣ୍ଟ କରୁଥିଲା ୟୁଏସ୍ ଡଲାର ଉପରେ, ତ ସେଇ ଡଲାର ସିଫ୍ଟିଂ ହଉଛି। ଯୋଉଟା ଆମର ଡଲାର ହଉଛି ଯୋଉଟା କରେନ୍ସି ଥିଲା, ଯୋଉଟା କମନ କରେନ୍ସି ଥିଲା, ଟ୍ରେଡିଂ କରେନ୍ସି ଥିଲା, ତ ସେଟା ଏବେ ଗୋଲ୍ଡ ରିଜର୍ଭ। 2013 ମସିହା ଯେତେବେଳେ ଟ୍ରମ୍ପ ପ୍ରେସିଡେଣ୍ଟ ଇଲେକ୍ଟ ନୋମିନେଟେଡ ହେଲେ ରିପବ୍ଲିକାନ ପାର୍ଟି ତରଫରୁ, ସେବେଠାରୁ China central bank gold କିଣିବା ଷ୍ଟାର୍ଟ କଲା 2013 ମସିହାରୁ। ସେଠୁ ସିଫ୍ଟ ହେଲା, କାହିଁକି ସେମାନେ ଜାଣିଥିଲେ 2016 ମସିହାରେ ଟ୍ରମ୍ପ ଇଲେକ୍ଟେଡ ହେବାକୁ ଯାଉଛନ୍ତି। ଆଉ ଏଇ ଯୋଉ ସୁନାର ଯୋଉଟା ଫ୍ୟାକ୍ଟର ଆମେ ଦେଖୁଛେ ବର୍ତ୍ତମାନ, major reason for the Trump। କାହିଁକି ଟ୍ରମ୍ପ ଆମେରିକା ସତ୍ତାକୁ ଯେତେବେଳେ ଆସିବା ପରଠାରୁ ସେଠିକାରେ ସେଟା ଆମେରିକା ଯୋଉ ସୁପର ପାୱାର ଥିଲା, ସେଇ ଯୋଗୁଁ ଟ୍ରମ୍ପଙ୍କର ଯୋଉ ରାଜନୀତି ଆଉ ଟ୍ରମ୍ପଙ୍କର ଯୋଉ ପଲିସି, ସେଟା ଯୋଉ ୱାର୍ଲଡର ଯୋଉ ଲିବରାଲାଇଜେସନ ଗ୍ଲୋବାଲାଇଜେସନକୁ ଇଫେକ୍ଟ ପକେଇଛି। ସେଇ ଯୋଗୁଁ ଆପଣଙ୍କର ସୁନା ଉପରେ ଯୋଉ ସବୁ ଅନ୍ୟ କଣ୍ଟ୍ରି ମାନେ ଯୋଉମାନେ ଗୋଲ୍ଡ ଯୋଉ ଡଲାରକୁ ହୋଲ୍ଡ କରୁଥିଲେ, ବର୍ତ୍ତମାନ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଆପଣଙ୍କର ଗୋଲ୍ଡ କିଣିବାରେ ଲାଗିଛନ୍ତି।
ଏବେ ଆପଣ ଯଦି ଦେଖିବେ, ଗୋଲ୍ଡର ଡିମାଣ୍ଡଟା ନର୍ମାଲ ଲୋକ ଯୋଉ ଜନସାଧାରଣ ନର୍ମାଲ,
ତାମାନେ ଆଗାମୀ ଦିନରେ ମଧ୍ୟ ସୁନାର ଦର ବୃଦ୍ଧି ଆହୁରି ଅଧିକ ହେବ।
ଆମେ ଆଶା କରୁଛୁ ଆଗାମୀ ଦିନ ଏଇ ଟ୍ରେଣ୍ଡଟା ଲାଗି ରହିବ। ଆଉ 2026 ସୁଦ୍ଧା ବି ଆମେ ଦେଖିବାକୁ ଚାହୁଁଛୁ କି ଆଟଲିଷ୍ଟ 2 ଲକ୍ଷ ପାଖାପାଖି ଛୁଇଁବାର ବି ଆକଳନ କରାଯାଇଛି।
ଶ୍ରୀଯୁକ୍ତ ବେହେରା, ତାମାନେ ନିବେଶକମାନେ ଯଦି ସୁନାକୁ ଆମେ ଦେଖୁଛେ ତାହେଲେ ସୁରକ୍ଷିତ ନିବେଶ ଭାବରେ ମନେ କରୁଛନ୍ତି, ସେଇଟା ବି ଏକ ପ୍ରମୁଖ କାରଣ ହୋଇଥାଇପାରେ।
ନାଇଁ, ନିବେଶରେ ଆପଣ ଯଦି ଦେଖିବେ, ନିବେଶକ ମାନେ ଆପଣଙ୍କର ଗୋଲ୍ଡ, ଫିଜିକାଲ ଗୋଲ୍ଡର ଡିମାଣ୍ଡଟା ଏବେ ବର୍ତ୍ତମାନ ଯେତେ ଆଗରୁ ଥିଲା, ସେ ଡିମାଣ୍ଡଟା ଯେତିକି ଲୋକମାନେ କମ କିଣୁଛନ୍ତି। ବଟ୍ ଗୋଲ୍ଡର ଯୋଉ ଲିକ୍ୱିଡିଟି, ଯୋଉଟା ଆପଣଙ୍କର ଯୋଉ ଫିଜିକାଲ ଗୋଲ୍ଡ ଅପେକ୍ଷା ଯୋଉ ଡିଜିଟାଲ
କିନ୍ତୁ ନିବେଶକମାନେ ତ ଏହା ଭାବୁଛନ୍ତି ନା ଯେ ସେଫ୍ ଇନଭେଷ୍ଟମେଣ୍ଟ ହେଉଛି ଗୋଲ୍ଡ।
ଗୋଲ୍ଡ, ଫିଜିକାଲ ଗୋଲ୍ଡ ଅପେକ୍ଷା ଡିଜିଟାଲ ଗୋଲ୍ଡକୁ ଲୋକମାନେ ପ୍ରିଫର ଅଧିକା କରୁଛନ୍ତି। Gold ETF, gold mutual fund, ସେମାନେ ସେଥିରେ ଅଧିକା ଆପଣଙ୍କର ଇନଭେଷ୍ଟମେଣ୍ଟ। ଲାଷ୍ଟ 10 ବର୍ଷ ଭିତରେ ଆପଣଙ୍କର ପେପର ଗୋଲ୍ଡ ଉପରେ ଅଧିକା ଇନଭେଷ୍ଟମେଣ୍ଟ ହେଇଛି କମ୍ପେୟାର ଟୁ ଆପଣଙ୍କର ଫିଜିକାଲ ଗୋଲ୍ଡରେ।
ତ ଭାରତୀୟ ଅର୍ଥନୀତିରେ ୟାର ଏକ ପ୍ରମୁଖ ଭୂମିକା ବି ରହିଛି ଏବଂ ୟାର ଭୂମି ମାନେ ପ୍ରଭାବଟା କ'ଣ ଆପଣ ଦେଖୁଛନ୍ତି?
ଭାରତ ଅର୍ଥନୀତି ପାଇଁ ଗୋଲ୍ଡ, ଭାରତର ବିଶେଷ ହଉଛି, ଭାରତ ପାଇଁ ଗୋଟେ ଜିନିଷ ହଉଛି କଣ, ଭାରତ ଆମର ଇମ୍ପୋର୍ଟ କରୁଛି ଗୋଲ୍ଡ ଆଉ ଅଏଲ, ଦିଟା ହେଲା ମେଜର ଚଙ୍କ ଅଫ ଆମର ପଇସା।
ହୁଁ
ବହୁତ ପଇସା ଆମର ଗୋଲ୍ଡ କିଣିବାରେ ଯାଉଛି, ଇମ୍ପୋର୍ଟ କରିବାରେ। ତ ଗଭର୍ଣ୍ଣମେଣ୍ଟର ସେଟା ଆମ ପାଇଁ, ଇଣ୍ଡିଆନ ଇକୋନୋମି ପାଇଁ ଗୋଲ୍ଡ ପ୍ରାଇସ୍ ବଢିବା ଦ୍ୱାରା ସେଥିପାଇଁ ଇଣ୍ଡିଆ ଇକୋନୋମି ପାଇଁ, ଅର୍ଥନୀତି ପାଇଁ ଭଲ ନୁହେଁ।
ହୁଁ ହୁଁ
ସେଥିପାଇଁ ଆପଣମାନେ ଦେଖିଥିବେ, ବାରମ୍ବାର ଗଭର୍ଣ୍ଣମେଣ୍ଟ ପଲିସିରେ ପରିବର୍ତ୍ତନ ଆଣିଥିଲା। ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଆଣିଥିଲା, ଗୋଲ୍ଡ ମନିଟାଇଜେସନ ସ୍କିମ୍।
ହୁଁ
ଯୋଉମାନଙ୍କର ଯୋଉ ମନି ଗୋଲ୍ଡ ଅଛି, ସବୁ ରଖିତ ଗୋଲ୍ଡ, ଫିଜିକାଲ ଗୋଲ୍ଡ ମନ୍ଦିର ଫନ୍ଦିର ଯୋଉ ଅଛି, ସେମାନଙ୍କୁ କେମିତି ଇଏ କରିପାରିବେ, ସେଟାକୁ ଉପରେ ଗଭର୍ଣ୍ଣମେଣ୍ଟ ପ୍ରାୟୋରିଟି କରିଥିଲେ। ଗଭର୍ଣ୍ଣମେଣ୍ଟ ଗୋଲ୍ଡ ଇମ୍ପୋର୍ଟ ଡ୍ୟୁଟି ବଢେଇଥିଲେ। ଆପଣଙ୍କର ଜିଏସଟି ଉପରେ ଗଭର୍ଣ୍ଣମେଣ୍ଟ ତା ଉପରେ ବହୁତ ଇଏ କରିଥିଲେ। ବର୍ତ୍ତମାନ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଇଛନ୍ତି, ଆପଣ ଦେଖିଥିବେ, 9 କ୍ୟାରେଟ ଗୋଲ୍ଡ ଆଣିଛନ୍ତି, ଯାହାକି ଲୋକମାନଙ୍କର ଯୋଉଟା ରହୁଛି ଇମ୍ପାକ୍ଟ ଯୋଉଟା ପଡୁଛି। ଆପଣଙ୍କର 24 କ୍ୟାରେଟ ବା 22 କ୍ୟାରେଟ, 18 କ୍ୟାରେଟ ଥିଲା, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ କରିଛନ୍ତି 9 କ୍ୟାରେଟ, ଯୋଉଟା ଲୋକଙ୍କର ଯୋଉ ପଇସା ଅଧିକା ବଢିଯିବାରୁ ଲୋକ କିଣି ପାରୁନାହାନ୍ତି ଫିଜିକାଲ ଗୋଲ୍ଡ। ବଟ୍ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଲୋକଙ୍କୁ ସବୁବେଳେ ସଚେତନ କରୁଛନ୍ତି, ଗୋଲ୍ଡଟାକୁ ଆପଣ ଫିଜିକାଲ ଗୋଲ୍ଡରୁ ନିବୃତ୍ତ ରହିକିରି at least you should buy the paper gold. Paper gold ଉପରେ ତାକୁ ଫୋକସ କରିବାକୁ କହୁଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବିଭିନ୍ନ ପ୍ରକାର ଇମ୍ପୋର୍ଟ ଡ୍ୟୁଟା ବଢାଯାଉଛି ବି ଗୋଲ୍ଡ ଇଏ ପାଇଁ, ତାକି ଗୋଲ୍ଡଟାକୁ ଆମେ
ସାର୍, ଆମର ଏଇ ଜୁଏଲାରୀ ଇଣ୍ଡଷ୍ଟ୍ରି, ଏଇ ଯେଉଁ ସୁନାର ଦର ବୃଦ୍ଧି ଘଟିବା ଦ୍ୱାରା ଆମ ଜୁଏଲାରୀ ଇଣ୍ଡଷ୍ଟ୍ରି କେତେ ଦୂର, ମାନେ କେତେ ପର୍ଯ୍ୟନ୍ତ ବା କେତେ ଦୂର ପ୍ରଭାବିତ ହେଉଛି ସାର୍?
ଜୁଏଲାରୀ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଆପଣ ଦେଖିବେ ଯଦି, ଜୁଏଲାରୀ ଜିନିଷ ଫୁଟ ଷ୍ଟେପଟା ଆପଣଙ୍କର ଖାଲି କମିଗଲାଣି, କାହିଁକି ଏବେ ଯୋଉ ୟଙ୍ଗ ଜେନେରେସନ ଅଛନ୍ତି, ତାଙ୍କର ଯୋଉ appetite for the gold has been reduced. ତ ସେମାନଙ୍କର ଯୋଉ କାହିଁକି ଗୋଲ୍ଡଟାକୁ ଆମର ଯୋଉ ଜେନେରେସନ ଥିଲା, ଯୋଉଟା ଗୋଟେ ଟ୍ରାଡିସନାଲ ହେଇଛି କି ଆମେ କିଣିବା ଗୋଲ୍ଡ, ଫିଜିକାଲ ଗୋଲ୍ଡ ଆକୁମୁଲେଟ କରୁଥିଲେ। କିନ୍ତୁ ଯୋଉ ନ୍ୟୁ ଜେନେରେସନ, ସେମାନେ ବହୁତ ମାନେ ଆପଣଙ୍କ ଷ୍ଟଡେଡ ଜୁଏଲାରୀ କି ମାନେ ଲାଇଟ୍ ଜୁଏଲାରୀ, ଡାଇମଣ୍ଡ ଇଏ ହେଇଗଲା, ସେମାନେ ତା ଆଡକୁ, ପ୍ଲାଟିନମ, ସେମାନେ ଆଡକୁ ମୁହାଁଉଛନ୍ତି। ବେସିକାଲି ଯୋଉ ୟଙ୍ଗର ଜେନେରେସନ, ସେମାନେ ଆଉ ଗୋଲ୍ଡ ଯୋଉ ହେଭି ୱେଟେଡ ରହୁଛି, ସେ ବେକରେ ହାତରେ ପିନ୍ଧିକିରି ସେମାନେ ଆଉ ବୁଲିବାକୁ ଚାହୁଁନାହାନ୍ତି। ଜୁଏଲାରୀ ଯୋଉରା, jewellery sector also has change, because jewellery ଆପଣ ଦେଖିବେ, ଲାଷ୍ଟ 5-10 ବର୍ଷ ଭିତରେ ଯୋଉ ଜୁଏଲାରୀ 10-15 ବର୍ଷ ଆଗରୁ ଯୋଉ ରହୁଥିଲା ୱେଟେଡ ଜୁଏଲାରୀ, ସେମାନେ ତା ଅପେକ୍ଷା ଲାଇଟ୍ ସେମାନେ ଅଧିକା ଫୋକସ କରୁଛନ୍ତି, ଯୋଉଟା ଆପଣଙ୍କର ଯୋଉ ମେସିନ ମେଡ୍ ଯୋଉ ଜୁଏଲାରୀ ଉପରେ ଫୋକସ କରୁଛନ୍ତି। ଜୁଏଲାରୀ ଇଣ୍ଡଷ୍ଟ୍ରିର ମେଜରଲି ଚ୍ୟାଲେଞ୍ଜେସ୍ ଆପଣ ଦେଖିବେ ଯଦି, ଲାଷ୍ଟ 4-5 ବର୍ଷ ଉପରେ ଡିମାଣ୍ଡ କମିଛି। ଜୁଏଲାରୀର ଡିମାଣ୍ଡ ଯୋଉଟା ଯୋଉ ବାଇଂ ଡିମାଣ୍ଡଟା କମିଛି jewellery industry. But jewellery industry one side ଆପଣ ଦେଖିବେ, ସେମାନେ ଗୋଲ୍ଡ ଅପେକ୍ଷା ଆପଣ ଫୋକସ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଯୋଉ ୟଙ୍ଗର ଯୋଉ ଜେନେରେସନ ରହୁଛନ୍ତି, ତାକୁ ସୁହାଇଲେ ଭଳିଆ।
ତାମାନେ ଦୁଇ ତିନିଟି ଦିଗକୁ ନେଇକରି ଶ୍ରୀଯୁକ୍ତ ବେହେରା ଆପଣ ଫୋକସ୍ କରୁଛନ୍ତି। ଏକରେ ତ ଯୁଦ୍ଧ ଭଳି ପରିସ୍ଥିତି ଅନେକ ଦେଶରେ ଏବଂ ରାଜନୈତିକ ଅସ୍ଥିରତା, ଏବଂ ତୃତୀୟ ଯଦି ଆମେ ଦେଖିବା ତାହେଲେ ଡଲାର ମୂଲ୍ୟ, ଆମେରିକା ଡଲାର ମୂଲ୍ୟ ତଳକୁ ଖସିବା ବା ହ୍ରାସ ଘଟିବା, ଇଏ ପ୍ରମୁଖ କାରଣ ଆପଣ ଦେଖନ୍ତି ସୁନା ଦର ବୃଦ୍ଧିର, ନା ଆଉ କିଛି ପ୍ରମୁଖ ରିଜନ୍ସ ବି ରହିଛି?
ପ୍ରମୁଖ ରିଜନ ଆପଣଙ୍କର ଡଲାର ଯେତିକି ଆମର ଫ୍ୟାକ୍ଟର ଯେତିକି ପ୍ରମୁଖ। ଆପଣ ଯଦି ଦେଖିଲେ ଯୁଦ୍ଧରେ ଯୋଉଟା ସେଟା ତ କଣ୍ଟିନ୍ୟୁସଲି ଚାଲିବ। ଆପଣଙ୍କର ଯୋଉ ଇନଷ୍ଟାବିଲିଟି ରହିଛି ପ୍ୟାରିସ, ଫ୍ରାନ୍ସ, ଆର୍ଜେଣ୍ଟିନା, ଆପଣ ଦେଖୁଛନ୍ତି ସବୁଆଡେ ଆପଣଙ୍କର ଅସ୍ଥିରତା ଚାଲିଛି।
ହଁ ସାର୍।
ଜାପାନରେ ଏବେ ବର୍ତ୍ତମାନ ହେଇଥିଲା, ପ୍ୟାରିସରେ ଏବେ ଚାଲିଛି, ସେଟା ଚାଲିବ। ବଟ୍ ଟ୍ରମ୍ପ ଯୋଉ ରହୁଛନ୍ତି, he is the major factor for the world economy now. ଟ୍ରମ୍ପର policy ଆଉ ସେଇଟା ଯେତେବେଳେ ଯାକେ ଟ୍ରମ୍ପ ଅଛି, ସେତେବେଳେ ଯାଇ ଗୋଲ୍ଡ ରହିବ। ଆଉ ବହୁତ କାଲି ବି ଆପଣ ଦେଖିଥିବେ, କାଲି ବି ପୁଣି ଆଉ ଥରେ ଇଏ କରିଛନ୍ତି, ଚାଇନାଙ୍କର ଯୋଉ ଉପରେ ପୁଣି ଟାରିଫ ଉପରେ ପୁଣି ଇଏ କରୁଛନ୍ତି। ସେଇ ଯୋଗୁ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଆକ୍ରସ୍ ୱାର୍ଲଡରେ ସେମାନେ ବାଇଂ କରୁଛନ୍ତି ଗୋଲ୍ଡକୁ, ଯାହା ଯୋଉ ଗୋଲ୍ଡ ଇଏ ହଉଛି। ତାପରେ ଡଲାର ଡିପେଣ୍ଡାନ୍ସ।
ତ ଯେଉଁମାନେ ସୁନାରେ ନିବେଶ କରୁଛନ୍ତି, ଭବିଷ୍ୟତରେ ସୁନାରେ ନିବେଶ ଭଲ ରହିବ ବୋଲି ଆପଣ ଭାବୁଛନ୍ତି? ଇଏ ଗୋଟେ ଭଲ ଅପସନ୍ ଫ୍ୟୁଚର ପାଇଁ ନା ନାହିଁ?
ହଁ, ଆପଣଙ୍କର ଦେଖିବେ, ଆଗରୁ ଆମେ ଲୋକମାନଙ୍କୁ କହୁଥିଲୁ କି ଆପଣ ଇକ୍ୱିଟିରେ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣ ଡେପ୍ଟରେ ରଖନ୍ତୁ କିଛି, ଆପଣ ଡେପ୍ଟରେ 60-40 ରେସିଓ। ବର୍ତ୍ତମାନ ଆପଣ ଦେଖିବେ, ଫାଇନାନ୍ସିଆଲ ପ୍ଲାନିଂ ଯେତେବେଳେ ହଉଛି, ଲୋକମାନଙ୍କର ଇନଭେଷ୍ଟମେଣ୍ଟ କଥା ଆସୁଛି, 20-30% ଆପଣ ଏବେ ଲୋକମାନଙ୍କୁ କୁହାଯାଉଛି କି ଆପଣ 30% ଗୋଲ୍ଡରେ ଆଲୋକେସନ କରନ୍ତୁ କି ଇକ୍ୱିଟିରେ ଟିକେ ରିଡ୍ୟୁସ କରି ଗୋଲ୍ଡରେ ଆଲୋକେସନ କରନ୍ତୁ। ଏବେ ରେସିଓ ଚେଞ୍ଜ ହେଇଯାଇଛି, ଆପଣଙ୍କର ଇକ୍ୱିଟି, ଡେପ୍ଟ, ଗୋଲ୍ଡ ହେଇଯାଇଛି। କାହିଁକି ଆଗାମୀ ଦିନରେ କାହିଁକି ଗୋଲ୍ଡ ଆପଣଙ୍କର ଇନଭେଷ୍ଟମେଣ୍ଟକୁ ସେଭ୍ କରେ। ଗୋଲ୍ଡରେ ଇଣ୍ଡିଆନ ତ ଆପଣ ଜାଣିଛନ୍ତି, ଇଣ୍ଡିଆନ ପରେ ଆପଣଙ୍କର ଜାଣିଥିବେ, ଯଦି ଆମେ ସବୁବେଳେ କହି ଆସୁଛୁ କନକ ନ୍ୟୁଜ୍ ମାଧ୍ୟମରେ, ବ୍ରହ୍ମପୁରରେ ଆମର ଗୋଟେ କନସେପ୍ଟ ଅଛି। ବ୍ରହ୍ମପୁରର କନସେପ୍ଟ ଥାଏ କି ପ୍ରତି ମାସରେ ସେମାନେ ଗୋଟେ ଗୋଟେ ଗ୍ରାମ ବି କିଣନ୍ତି ଲୋକ। ତ ସେଟାକୁ ଇଣ୍ଡିଆନ ଆମର ଫାଇନାନ୍ସିଆଲ ଜାର୍ଗନରେ ତାକୁ କୁହନ୍ତି SIP concept. ସେଟା ବ୍ରହ୍ମପୁରରେ ବହୁତ ବର୍ଷ ହେଲା, 60-50 ବର୍ଷ ହେଲା ଚାଲିଛି। ତ ଆମେ ଲୋକମାନଙ୍କୁ କହୁଛୁ, ଯେତେବେଳେ ବି ଗୋଲ୍ଡ କିଣିବାକୁ ଚାହୁଁଛନ୍ତି, ବ୍ରହ୍ମପୁର କନସେପ୍ଟରେ କିଣନ୍ତୁ, ଯୋଉଟା କି ଗୋଟେ ଗୋଟେ ଗ୍ରାମ, ଗୋଟେ ଗୋଟେ ଗ୍ରାମ ଯେତେବେଳେ ଆପଣ ମାସକୁ ମାସ ବି କିଣି ପାରୁଥିବେ, ଆଉ ଆଟ୍ ଏ ଟାଇମ୍ ଲାର୍ଜରେ ନ କିଣିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବିଶ୍ୱଜିତ ବେହେରା ଆମ ସହିତ। ସୁନା ଦର ଯେଉଁ ବୃଦ୍ଧି ଘଟୁଛି ଏବଂ ଡଲାରର ମୂଲ୍ୟ ଖସୁଛି, ସୁନାର ଦର ବଢ଼ୁଛି, ୟାର ପ୍ରମୁଖ କାରଣ କ'ଣ ସେ ବାବଦରେ ସେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ରାଜନୈତିକ ଅସ୍ଥିରତା, ଯୁଦ୍ଧ ଇଏ ଏକ ପ୍ରମୁଖ କାରଣ ଯାହା ବର୍ତ୍ତମାନ ବିଶ୍ୱରେ ଲାଗି ରହିଛି ଏବଂ ଯଦି ଦେଖାଯାଏ ଟ୍ରମ୍ପଙ୍କ ଶୁଳ୍କ ନୀତି ଇଏ ଏକ ସବୁଠାରୁ ବଡ଼ ପ୍ରମୁଖ କାରଣ ବୋଲି କୁହାଯାଉଛି, ଯାହାଫଳରେ କି ସୁନାର ଦର ଅହେତୁକ ଭାବରେ ବଢ଼ି ବଢ଼ି ଚାଲିଛି। ତ ଖସୁଛି ଡଲାର ଏବଂ ବଢ଼ୁଛି ସୁନା ଦର, ୟାକୁ ନେଇକରି ଆମେ ବିଶ୍ୱଜିତ ବେହେରା ଅର୍ଥନୀତି ବିଶେଷଜ୍ଞଙ୍କ ସହିତ ବିସ୍ତୃତ ଭାବରେ ବିଭିନ୍ନ ଦିଗକୁ ନେଇକି ଆଲୋଚନା କରୁଥିଲେ।